ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଦେଖିପାରୁଥିବେ, ସାଉଣ୍ଡରୁ ତ ଜାଣି ହିଁ ପାରୁଥିବେ କି କେତେ କ୍ରିସ୍ପି ବନିଛି ମୁଆଁ ଗୁଡ଼ା। ଆପଣ ଯଦି କେବେ ବି ମୁଆଁ ବନେଇ ନାହାନ୍ତି, ତ ଏଇ ପ୍ରୋସେସ୍ରେ ଯଦି ବନେଇବେ, ପୁରା ଆପଣଙ୍କର ପରଫେକ୍ଟ ମୁଆଁ ବନିବ। ଉପରୁ କ୍ରିସ୍ପି ରହିବ ଆଉ ଭଲସେ ପୁରା ବାଇଣ୍ଡ ହେବ, ଆଉ ଭିତର ପୁରା ମାନେ ଏମିତି ନୁହଁ କି ଗୋଟେ ଗୋଟେ ମୁଆଁ ଥାଏ କି ଆପଣ ଏତେ ହାର୍ଡ଼ କି ଆପଣ ଖାଇ ହିଁ ପାରିବେନି, ତ ବହୁତ ହି କଷ୍ଟ ହୁଏ ତାକୁ ଭାଙ୍ଗିବା। କିନ୍ତୁ ଆର ପାଗ ଏତେ ସୁନ୍ଦର ହେଇଛି ଦେଖନ୍ତୁ, ସେଥିଲାଗି ମାନେ ମୁଆଁଟା କେତେ ଇଜିଲି ହାତରେ ହିଁ ଭାଙ୍ଗି ଯାଉଛି, ଯେଉଁଟାକି ଖାଇବା ପାଇଁ ଇଜି ହେବ ଆଉ ମାନେ ଭଲ ବି ଲାଗିବ। ଆଉ ଏଇଟା ପୁରା ସ୍ପାଇସି, ମିଠା ସବୁର ଗୋଟେ କମ୍ବିନେସନ୍ ଅଛି। ବାଦାମ ବି ପଡ଼ିଛି, ନଟ୍ସର ଗୋଟେ ଫ୍ଲେଭର୍ ଆସିବ ଚୋବେଇଲେ। ତ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କେବେ ବି ବନେଇ ନାହାନ୍ତି, ତ ପ୍ରଥମ ଥରରେ ହିଁ ଆପଣ ପୁରା ପରଫେକ୍ଟ ମୁଆଁ ବନେଇ ପାରିବେ। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଗିନାରେ ଗୋଟେ ଗିନା ଗୁଡ଼ ନେଇଯାଇଛି। ତ ଆପଣ ଗିନାଟା ମାର୍କ କରୁଥିବେ, ତ ମୁଁ ଗୋଟେ ଗିନା ହିଁ ସେଟ୍ କରିଛି, ସେଇଥିରେ ହିଁ ମାପିକି ମୁଡ଼ି ନେବି। ତ ଏଇଠି ପ୍ରଥମେ ଗୋଟେ ଗିନା ଗୁଡ଼କୁ ଦେଇକି ତାକୁ ଭଲସେ ଆମେ ମେଲ୍ଟ କରିବା। ଏଠି ଗୁଡ଼ରେ ଆମେ ପାଣି ଫାଣି କିଛି ବି ଦେବାନି, ତ ସେଇଟା ଧୀରେ ଧୀରେ ଅଟୋମେଟିକ୍ ହିଁ ମେଲ୍ଟ ହେଇଯିବ ତାକୁ ମିଶାଇଲେ। ଏଇଠି ମେଲ୍ଟ ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଏଥିରେ ଗୋଟେ ପୁରା ଫୁଲ୍ ଟେବୁଲ୍ ସ୍ପୁନ୍ ଘିଅ ଦେବି। ଘିଅ ଦେଲେ ସେଇଟା ଭଲସେ ପୁରା ଅଠାଟା ଭଲସେ ମାନେ ପାଗଟା ଭଲସେ ବନିବ। ପାଣି ଦେଲେ ଟିକେ ଏତେ ଭଲସେ ହେଇନଥାଏ। ତ ଏଇଠି ମୁଁ ତାକୁ ଘିଅ ଦେଇକି ତାକୁ ଭଲସେ ଦେଖନ୍ତୁ, ଗୁଡ଼କୁ ଭଲସେ ସବୁଆଡ଼ୁ ପୁରା କ୍ଲିନ୍ କରି ନେଇଯାଉଛି, କାହିଁକିନା ସେଇ ଯେଉଁ ଲାଗିଯିବ ନା, ତ ସେଇଟା ପୁରା କୁହୁଳି କୁହୁଳିକି ପିତା ହେଇଯିବ। ତ ଆପଣ ସବୁଆଡ଼ୁ ପୁରା ଛଡ଼େଇକି ତାକୁ ଭଲସେ କେଉଁଠି ବି ଲଗେଇକି ରଖିବେନି। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଗୁଡ଼ଟା ପୁରା ଭଲସେ ପାଗ ମାନେ ହେଇଗଲାଣି। ଗୁଡ଼କୁ ମୁଁ 2ରୁ 3 ମିନିଟ୍ ପୁରା ଭଲସେ ମିଶାଇଲା ପରେ ତାକୁ ଏବେ ଟିକେ ଚେକ୍ କରୁଛି କି ଅଠାଟା ଆମର ଧରିଲାଣି କି ନାହିଁ ଠିକ୍ ମୁଆଁ ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ପଡ଼ିଲେ ସ୍ପ୍ରେଡ଼୍ ହେଇଯାଉଛି ପାଣିରେ, ଆଉ ଏଇଟା ଟିକେ ଅଧିକା ନରମ ଅଛି ଗୁଡ଼ଟା, ତେଣୁ ଥଣ୍ଡା ପାଣିରେ ପକାଇକି ଚେକ୍ କଲେ ଆପଣ ଜାଣିପାରିବେ। ତେଣୁ ଆଉ ଟିକେ ସମୟ 2 ମିନିଟ୍ ମିଶାଇଲି। ତ 2 ମିନିଟ୍ ମିଶାଇଲା ପରେ ଦେଖନ୍ତୁ, ଏଇଟା ଯେଉଁ ପଡ଼ିଲା ଗୁଡ଼ଟା ପାଣିରେ, ଯେଉଁଠି ପଡ଼ିଲା ପୁରା ସେଇଠି ହିଁ ରହିଲା। ଆଉ ଏଇଟା ଟିକେ ହାର୍ଡ଼ ଅଛି ତାଠୁ। ଆଉ ଆପଣ ଦେଖନ୍ତୁ, ହାତରେ ଚାପିଲେ ଏମିତି ଚାପି ହେଇଯାଉଛି, ଯାହାଦ୍ୱାରା କି ଆମର ମୁଆଁଟା ଖାଇବା ପାଇଁ ମାନେ ଇଜି ହେବ ଭାଙ୍ଗିବା ପାଇଁ। ତ ସେଥିରେ ମୁଁ ଏଇଠୁ ହିଁ ମାନେ ଗ୍ୟାସ୍କୁ ପୁରା ସିମ୍ କରିଦେଇକି ସାଙ୍ଗେ ସାଙ୍ଗେ ହିଁ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଆଉ ବେଶୀ ଘାଣ୍ଟିଲେ ତ ଗୁଡ଼ଟା ହାର୍ଡ଼ ହେଇଯିବ ପାଗଟା। ତ ସେଥିଲାଗି ମୁଁ ଏଇଠି ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଆଗରୁ କରିକି ରଖିଥିଲି, ତ ଆଡ଼୍ କରିଦେଲି ଗୋଟେ ଟେବୁଲ୍ ସ୍ପୁନ୍। ଟିକେ ରାଗ ରାଗ ଲାଗିଲେ ମୁଆଁ ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ତାପରେ ଏଇଠି ବାଦାମ, କିଛି ଭଜା ବାଦାମ ବି ଆଡ଼୍ କରିଦେଲି। ତାପରେ ଏଇଠି ତାକୁ ସବୁକୁ ଭଲ ଭାବରେ ମିଶାଇ ନେଇଯିବା। ତାପରେ ଆମେ ମୁଢ଼ିକୁ ଆଡ଼୍ କରିବା। ଯେଉଁ ଗିନାରେ ମୁଁ ସେଟ୍ କରିଥିଲି, ଗୁଡ଼ ନେଇଥିଲି, ସେଇ ଗିନାରେ ହିଁ ମୁଁ 3 ଗିନା ମୁଢ଼ି ଆଡ଼୍ କରିବି। ଆଉ ଆପଣ ଦେଖିବେ କି ମୁଢ଼ି ସବୁବେଳେ ଫ୍ରେଶ୍ ହେଇଥିବା ଦରକାର। ଯଦି ଆପଣ ମାନେ ଆଗରୁ ରଖିଛନ୍ତି ମୁଢ଼ି, ତ ତାକୁ ଆଗେ ଟିକେ ଉଷୁମ କରିନେବେ, ମାନେ ଭାଜି ନେବେ କ୍ରିସ୍ପି ହେବା ପର୍ଯ୍ୟନ୍ତ, ତାପରେ ହିଁ ସେ ମୁଢ଼ିକୁ ୟୁଜ୍ କରିବେ ମୁଆଁ ପାଇଁ। ତ ଏଇଠି ମୁଁ 3 ଗିନା, ଗୋଟେ ଗିନା ଗୁଡ଼ ପାଇଁ 3 ଗିନା ମୁଢ଼ି ନେଇଗଲି। ତାପରେ ତାକୁ ଭଲ ଭାବରେ ତାକୁ ପୁରା କଣ୍ଟିନ୍ୟୁଅସଲି ମିଶାଇବା, କାହିଁକିନା ଯେହେତୁ ଗୁଡ଼ଟା ପାଗ ହୋଇସାରିଛି, ତ ଆଉ ତାକୁ ଆପଣ ବିଲକୁଲ ବି ଛାଡ଼ିବେନି, ତାକୁ ଭଲସେ ପୁରା ମିଶାଇ ନେଇଯିବେ। ଗ୍ୟାସ୍ ଏବେ ପୁରା ଲୋରେ ଅଛି। ତାକୁ ପୁରା ଜଲ୍ଦି ଜଲ୍ଦି ମୁଁ ତାକୁ ଏଇଟା ମୁଁ ଟିକେ ସ୍ପିଡ଼୍ କରିଦେଇଛି, ଯେହେତୁ ଟିକେ ଟାଇମ୍ ଲାଗୁଥିଲା ମୁଢ଼ିଟା ମିଶାଇବା ପାଇଁ। ତ ମୁଢ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ମୁଁ ଏମିତି କଡ଼େଇରୁ ଆଉ ବାହାର କରିନି, ସେଇ କଡ଼େଇରୁ ହିଁ ତାକୁ ହାତରେ ଟିକେ ଘିଅ ମାରିକି ତାକୁ ଆମେ ସେପ୍ ଦେବା। ତ ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ସେମିତି ଦେଇପାରିବେ। ଯଦି ଆପଣ ହାତରେ କରିପାରୁନାହାନ୍ତି, ଗରମ ଅଛି, ତ ଆପଣ ଗ୍ଲାସ୍ ହେଲା କି ଗିନା ହେଲା, ଯେଉଁଥିରେ ବି ଆପଣ ଚାହିଁବେ ସେପ୍ ଦେଇପାରିବେ, ଖାଲି ଟିକେ ଘିଅ ଲଗେଇକି। କିନ୍ତୁ ମୁଁ ଏଇଠି ରାଉଣ୍ଡ ରାଉଣ୍ଡର ବନାଉଛି, ଛୋଟ ଛୋଟ ବଲ୍ସ ଟାଇପ୍ର, ଯେଉଁଟାକି ବହୁତ ହି ଇଜି। ଆପଣ ଫଟାଫଟ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହିଁ ସବୁତକ ବନେଇଦେବେ। ଆଉ ଏଇଟା ଦେଖନ୍ତୁ, ଏମିତି ବାସ୍ ଆଣିକି ଖାଲି ହାତରେ ହିଁ ସେପ୍ ଦେବାର ଅଛି। ତାପରେ ସେଇଟା ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ହିଁ ସେପ୍ ଧରିଦେବ, ଥଣ୍ଡା ହେଇଯିବ। ତ ଏଇଠି ରେଡ଼ି ହେଇଯିବ ଆପଣଙ୍କର ମୁଆଁ ଗୁଡ଼ା। ତ ଆପଣ ଯେତେ ବଡ଼ କରିବାକୁ ଚାହୁଁଛନ୍ତି ବନେଇ ପାରିବେ, ଛୋଟ ବନେଇବାକୁ ଚାହୁଁଛନ୍ତି ଯଦି ବନେଇ ପାରିବେ। ତ ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।